ଆଜ୍ଞା, ଆମେ ଓଡ଼ିଶାରେ ରାଜ୍ୟ ସରକାର ଆମକୁ କେବଳ ମାସକୁ ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, ବିଧବାମାନଙ୍କୁ ୫୦୦ ଟଙ୍କା ଦେଉଛନ୍ତି ଭତ୍ତା। ୫୦୦ ଟଙ୍କାରେ ହେଲେ ମାସକୁ ଦିନକୁ ପଡ଼ିଲା ୧୭ ଟଙ୍କା। ଆଜିର ଦିନରେ ଯେଉଁଭଳି ମାତ୍ରାରେ ଦରଦାମ ହୁ ହୋଇ ପ୍ରତିଦିନ ବଢ଼ି ଚାଲିଛି, ଦିନକୁ ୧୭ ଟଙ୍କାରେ ଚାହା କପ୍ଟେ ଦାମ ହେଲାଣି ୭ ଟଙ୍କା। ଆମେ ଚଳିବା ଅତି କଷ୍ଟକର ହେଲାଣି। ଆମେ ଡାକ୍ତରଙ୍କୁ ଦେଖାଇ ପାରୁନୁ, ଔଷଧ ଟିକେ କିଣିପାରୁନୁ, ରୋଗରେ ସଢ଼ି ସଢ଼ି ମରିଯାଉଛୁ। ଅନ୍ୟପକ୍ଷରେ ଯେଉଁମାନେ ଅମାପ ସମ୍ପତ୍ତିର ଅଧିକାରୀ, କଳା ଟଙ୍କାର ଅଧିକାରୀ, କୋଟି କୋଟି ଟଙ୍କା ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି, କୋଠା ପରେ କୋଠା ବାଡ଼ାଉଛନ୍ତି, ସେଇ ବିଧାୟକମାନେ ତାଙ୍କର ଦରଦାମ ବଢ଼ିବା କାରଣରୁ ତାଙ୍କୁ ଲକ୍ଷେ ଟଙ୍କାରୁ ୩ ଲକ୍ଷ ଟଙ୍କା ଦାବି କରୁଛନ୍ତି ତାଙ୍କ ଦରମା ବଢ଼ାଇବା ପାଇଁ। ତାଙ୍କୁ ଲଜ୍ଜା ଲାଗିବା କଥା। ପରିତାପର ବିଷୟ, ଆମେ ବଞ୍ଚିବା ପାଇଁ, କେବଳ ଜୀବନ ଜିଇଁବା ପାଇଁ ଆମେ କହୁଛୁ ଆମକୁ ୨୫୦୦ ଟଙ୍କା ମାସକୁ ଦିଅନ୍ତୁ। ଯେଉଁ ଭଳିଆ ଦରଦାମ ବଢ଼ି ଚାଲିଛି, ଆମେ ଶାନ୍ତିରେ, ସୁଖ ଶାନ୍ତିରେ, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ଆମକୁ ୨୫୦୦ ଟଙ୍କା ମାସକୁ ଦିଅନ୍ତୁ। ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଆମେ ଦେଖନ୍ତୁ, ଆମେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଥିଲୁ ଏବଂ ଆମେ ଆମର ଏଇ ବିଚାରାଧୀନ ଅଛି ବୋଲି ଆମକୁ ସେ ଲେଖି ଦେଇଥିଲେ। କିନ୍ତୁ ଆମ ପରେ ବିଧାୟକମାନେ ସର୍ବ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସ୍ୱାର୍ଥ ପାଇଁ ଦରମା ବୃଦ୍ଧି କରିବା ପାଇଁ ଦାବି କରିବାରୁ ସେମାନଙ୍କର ଦରମା ବୃଦ୍ଧି ପାଇଁ ସରକାର ତ୍ୱରିତ ବିଚାର କରୁଛନ୍ତି। କିନ୍ତୁ ଆମେ ଦୀର୍ଘ ୨ ବର୍ଷ ଧରି ଆମ ଭିନ୍ନକ୍ଷମ ଅସହାୟମାନଙ୍କୁ ୨୫୦୦ ଟଙ୍କା ଭତ୍ତା ପାଇଁ ଆମେ ଦାବି କରି ଆସୁଥିଲେ ମଧ୍ୟ ଆମର ଦାବିକୁ ଶୁଣୁନାହାନ୍ତି। ଯେ ଯେଉଁମାନଙ୍କ ମାନେ ସମସ୍ୟା ଦୁଃଖ ବୁଝିବା ପାଇଁ ନିର୍ବାଚିତ ହେଇକି ବିଧାନସଭାକୁ ଯାଇଛନ୍ତି, ସେମାନଙ୍କ କଥା ବୁଝିବା ପରିବର୍ତ୍ତେ ନିଜର ସ୍ୱାର୍ଥ ପାଇଁ, ୧୪ ପୁରୁଷ ପାଇଁ ସମ୍ପତ୍ତି ଠୁଳ କରିବା ପାଇଁ, ଦରମା ନିଜର ବଢ଼ାଇବା ପାଇଁ ସେମାନେ ଯେଉଁଭଳି ତତ୍ପର ଦେଖାଉଛନ୍ତି, ଆମେ ଭତ୍ତା ପରିଷଦ ମଞ୍ଚ ପକ୍ଷରୁ ତାଙ୍କୁ ଧିକ୍କାର କରୁଛୁ ଏବଂ ଅନୁରୋଧ କରୁଛୁ ତୁରନ୍ତ ଆମର ଦାବିକୁ ବିଚାର କରି ଆମକୁ ଗୋଟେ ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ୨୫୦୦ ଟଙ୍କା ଦେବା ପାଇଁ ତୁରନ୍ତ ବିହିତ ପଦକ୍ଷେପ ନିଅନ୍ତୁ। ଆମେ ଜୁନ୍ ୨୬ ତାରିଖରେ ରଖିଥିଲୁ, ବିଧାନସଭା ଆଗରେ ଧାରଣା ଦେଇଥିଲୁ ୨ ଦିନ ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଗରେ ଧାରଣା ଦେଇଥିଲୁ। ଆମକୁ ଡେଲିଗେଟ୍ସ ଡାକିକି ଆଲୋଚନା ହେଇଥିଲା ଏବଂ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଆ ଉପରେ ପଦକ୍ଷେପ ନେବୁ। ଏ ମଧ୍ୟ ଆକ୍ନୋଲେଜମେଣ୍ଟ ଲେଟର୍ ଦେଇଛନ୍ତି, ରିଜଲ୍ଭ କରାହେଉଛି ଯେ ତୁମର ଡ୍ୟୁ କନସିଡରେସନ୍ ଅଛି ବୋଲି, ମାନେ ବିଚାରାଧୀନ ଅଛି, ବିଚାର ଯିବ, କରାଯିବ। କିନ୍ତୁ ଦୁଃଖର ବିଷୟ, ୬ ମାସ ହେଇଗଲାଣି, ବିଚାର କରୁନାହାନ୍ତି। ଆମେ କହୁଛୁ ଭତ୍ତା ଆମକୁ ୫୦୦ ଟଙ୍କା କେବଳ ଦିଆଯାଉଛି। ଅନ୍ୟ ଅନ୍ୟ ଦେଖନ୍ତୁ, ଗୋଆ, ଦିଲ୍ଲୀ, କେରଳ, ଆଣ୍ଡାମାନ ନିକୋବର, ତେଲେଙ୍ଗାନା, ହରିୟାଣା ସବୁଠି ଆପଣ ଦେଖନ୍ତୁ ୩୦୦୦ ପର୍ଯ୍ୟନ୍ତ ଭତ୍ତା ପାଇଲେଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ଏଇଠି ୫୦୦ ଟଙ୍କା ୨୦୦୭ରୁ ହିଁ ଦିଆଯାଉଛି, ଆଉ ବଢ଼ାଯାଉନି। ଏଇ କୋଭିଡ଼ ପରେ ଯେଉଁଭଳି ଇନଫ୍ଲେସନ୍ ହେଲା, ଦରଦାମ ପ୍ରତିଦିନ ହୁ ହେଇ ବଢ଼ି ଚାଲିଛି। ଆ ଭିତରେ ଆମେ କେମିତି ବଞ୍ଚିବୁ? ୧୭ ଟଙ୍କାରେ ଦିନକୁ ପାଇକି, ୫୦୦ ଟଙ୍କା ହେଲେ ଦିନକୁ ୧୭ ଟଙ୍କା ପଡ଼ୁଛି। ଆମେ କେମିତି ଚଳିବୁ? କ'ଣ ଖାଇବୁ? କେମିତି ବଞ୍ଚିବୁ? ଆମେ ବଞ୍ଚିବା ଆମର ଗୋଟେ, କିନ୍ତୁ ବାସ୍ତବରେ ରିଆଲିଟିରେ ଦେଖିଲେ ଆମେ କୌଣସି ସୁବିଧା ପାଉନୁ। ଯାହା ସରକାର ଘୋଷଣା କରୁଛନ୍ତି ପ୍ରଚାରପତ୍ରରେ, ଏହା ଭିନ୍ନକ୍ଷମମାନଙ୍କୁ, ଅସହାୟମାନଙ୍କୁ ସବୁ ପ୍ରକାର ଯୋଜନା ମାଧ୍ୟମରେ ତାଙ୍କୁ ସ୍ୱାବଲମ୍ବୀ କରାହେଉଛି, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତାଙ୍କୁ ଉପକୃତ ଦିଆହେଉଛି, କିନ୍ତୁ ବାସ୍ତବରେ ଆମେ କିଛି ହିଁ ପାଉନୁ ଆଜ୍ଞା, ଭିକ୍ଷାବୃତ୍ତି କରୁଛୁ। ବିପିଏଲ୍ କାର୍ଡ଼ ଆଜ୍ଞା, ଆମର ଅନ୍ତର୍ଦୟ ଯୋଜନାରେ ୩୫ କିଲୋ ଚାଉଳ ଦେଉଥିଲେ, ତାହା ବି ଏବେ କାଟି ଦେଇଛନ୍ତି। କୋଭିଡ଼ ପରେ ପରେ ଅନ୍ତୋଦୟ ଯୋଜନାଟାକୁ କାଟି ଦେଇଛନ୍ତି। ତାହା ବି ଆମେ ଡିମାଣ୍ଡ କରୁଛୁ, ଆମକୁ ୨୫୦୦ ଟଙ୍କା ଭତ୍ତା ସହିତ ଆମକୁ ପୁନର୍ବାର ଅନ୍ତୋଦୟ ଯୋଜନାରେ ଲାଗୁ କରିକି ୩୫ କେଜି ଚାଉଳ ଦିଅନ୍ତୁ।
ଦୀର୍ଘ ଦିନ ଦାବି ହେଇ ଆସୁଛି ଭତ୍ତା ବଢ଼ିବ ବଢ଼ିବ ବୋଲି, ବଢ଼ାଯାଉନି। କିନ୍ତୁ ବଡ଼ ଦୁଃଖର ବିଷୟ, ନବୀନ ସରକାର ଆମର ୨୦ ବର୍ଷ ୨୨ ବର୍ଷ ଶାସନ କଲେ ମଧ୍ୟ କହୁଛନ୍ତି ଭିନ୍ନକ୍ଷମ ପାଇଁ ସବୁ ପ୍ରକାର ସୁବିଧା ଅଛି। କ'ଣ ସୁବିଧା ଅଛି? କେବଳ ଭତ୍ତାଟା ପାଇଁ ଆମେ ତ ଦାବି କରି ଆସୁଛୁ ଯେ ହଁ ବୁଝିବା, ହଁ ବୁଝିବା, ଅଫିସ ମହଲରେ ମଧ୍ୟ ଚାଲୁଛି, କିଛି ତାର ତଦନ୍ତ ନେଉନାହାନ୍ତି କି ଆମ ପାଇଁ ବଢ଼ାଯାଉନି। ତା ସହିତ ଆମେ ମାର୍କେଟ ବିଲ୍ଡିଂରେ ବସୁଛୁ, ବିଏମ୍ସି ତରଫରୁ ବି ଚାପ ପକାଇକି ସେମାନେ ଆମକୁ ଉଠାଉଛନ୍ତି, ଅଥଚ ଭଲ ଲୋକଙ୍କୁ ସେମାନେ ଦୋକାନ କରିବା ପାଇଁ ସୁଯୋଗ ଦେଉଛନ୍ତି ଏବଂ ସେମାନଙ୍କୁ ବେପାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇକି ମଧ୍ୟ ଆମ ପାଇଁ ହାରାସମେଣ୍ଟ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବସିପାରୁନୁ। ୬ ମାସ ୮ ମାସ ହେଲା ଆମେ ବୁଲି ବୁଲିକା ରହିଛୁ। କୌଣସି ପ୍ରକାର ନା ଆମେ ଜଞ୍ଜାଳ କରିପାରୁନୁ, ନା ଆମେ ଭତ୍ତା ପାଇଁ କିଛି ହେଇପାରୁନି। ଯେଉଁ କହିଲେ ଯେ ୫୦୦ ଟଙ୍କା, ୫୦୦ ଟଙ୍କା ଆଜିକାଲି ତୁଳନା କ'ଣ ଅଛି? ହଁ, ଅନ୍ୟ ଅନ୍ୟ ରାଜ୍ୟରେ ସେମାନେ ଇଏ କରୁଛନ୍ତି। ଏଇ ଯେଉଁ ବିଧାୟକମାନଙ୍କ କଥା ହଉ କିମ୍ବା ଇଏ ମନ୍ତ୍ରୀମାନଙ୍କ ହଉ, ସେମାନେ ସୁଖ ପାଇଁ ସେମାନଙ୍କର ଦାବି ହାସଲ କରୁଛନ୍ତି, କିନ୍ତୁ ଆମ ଦୁଃଖୀ ଲୋକଙ୍କର ଦାବି କିଏ ହାସଲ କରୁଛି? କେହି ଶୁଣିବାର ନାହିଁ ନା କେହି ପଚାରିବାର ନାହିଁ। ଆମେ ଚାହୁଁଛୁ ଆମକୁ ୩୦୦୦ ଟଙ୍କା ଭିତରେ ଭତ୍ତା ହେଲେ ଦିନକୁ ୧୦୦ ଟଙ୍କା ହେଲେ ଆମେ ପେଟ ପୋଷଣ ହେଇପାରିବ କିମ୍ବା ଚା ଟିକେ ପିଇପାରିବୁ କି ଦୁଇ ମୂଳା ଦୁଇ ମୁଠା ଖାଇପାରିବୁ। ଏଇଆ ହେଉଛି କଥା।